ଗୋଟେ ମା କାନ୍ଦୁଛି, 3 ଘଣ୍ଟା ହେଲା, ତା ପୁଅଟା ହଜିଛି।
ତିନି ଛକରେ କହିଲୁ ପୋଲିସ ବାଲା ସହାୟତା କେନ୍ଦ୍ର କୋଉଠି ନା ସେମୁଣ୍ଡରେ। ସେଠୁ ଆଇଲେ କରି ଏମାନଙ୍କୁ ମୁଁ ନିଜେ ନେଇକି ଆଇଛି। ଏମାନେ ବୁଲି ବୁଲିକି ଏଠି ଆସି ପହଞ୍ଚିଲେ। ଏମାନଙ୍କୁ ପଚାରିଲୁ, କହିଲେ ସୂଚନା କେନ୍ଦ୍ର ସେପଟେ। ସିଏ ମାଇକ୍ରୋଫୋନ କିଏ ଧରିକି ବୁଲୁଛି, କାହାକୁ ପଚାରିବାର ନାହିଁ।
ମୋ ପୁଅ ହଜି ଯାଇଛି। 9 ବର୍ଷର। 2-3 ଘଣ୍ଟା ହେଲାଣି। ପାଉନୁ ତ। 2-3 ଘଣ୍ଟା ହେଲାଣି। ଜଗା ଡାକନ୍ତି, ଦିବ୍ୟ ରଞ୍ଜନ ପୃଷ୍ଟି। ବନ୍ଦଡ଼ିଆ। 2 ଘଣ୍ଟା 3 ଘଣ୍ଟା ହେଲାଣି।
ପୋଲିସ ସାହାଯ୍ୟ କରୁନାହାନ୍ତି? ପୋଲିସ ସବୁ ପୋଲିସ ବାଲା ଚାରିକର ବୁଲିକି ଆଇଲେ। ମୁଁ ନିଜେ ତାଙ୍କ ସାଙ୍ଗରେ ସମ୍ପୃକ୍ତ। କହିଲେ ପ୍ରଥମ ଯୋଉ ତିନି ଛକରେ କହିଲୁ ପୋଲିସ ବାଲା ସହାୟତା କେନ୍ଦ୍ର କୋଉଠି ନା ସେମୁଣ୍ଡରେ। ସେଠୁ ଆଇଲେ କରି ଏମାନଙ୍କୁ ମୁଁ ନିଜେ ନେଇକି ଆଇଛି। ଏମାନେ ବୁଲି ବୁଲିକି ଏଠି ଆସି ପହଞ୍ଚିଲେ। ଏମାନଙ୍କୁ ପଚାରିଲୁ, କହିଲେ ସୂଚନା କେନ୍ଦ୍ର ସେପଟେ। ସିଏ ମାଇକ୍ରୋଫୋନ କିଏ ଧରିକି ବୁଲୁଛି, କାହାକୁ ପଚାରିବାର ନାହିଁ। ଏମାନଙ୍କୁ ପଚାରିଲ 3 ଘଣ୍ଟା ପୁଅ ପରେ ଏମାନେ ବର୍ତ୍ତମାନ କହିଲେ ତୋ ଉପରକୁ ଯାଅ, ଉପରେ କହୁଛନ୍ତି। ଉପରକୁ ଏମାନେ ଗଲେ, ଉପର ବାଟେ ବୁଲିକି ଆଇଲେ, ଉପର ବାଟେ ଏଠିକି ଆଇଲେ।
ଆଉ ଦେଖନ୍ତୁ, ଏ ଗହଳି ଯେତେ ଲାଗିଛି, ଗହଳିରେ 9 ବର୍ଷର ପୁଅ ହଜିଯାଇଛି। ଏ ମା ଜଣକ ତାଙ୍କ ପୁଅକୁ କାନ୍ଦି କାନ୍ଦି ଖୋଜୁଛନ୍ତି, କିନ୍ତୁ କୌଣସି ପ୍ରକାର ସନ୍ଧାନ ପାଉନାହାନ୍ତି। ପୋଲିସ ପାଖକୁ ଗଲା ପରେ ମଧ୍ୟ ପୋଲିସ ତାଙ୍କୁ ଭୁଆଁ ବୁଲାଉଛି, ଏଠିକି ଯାଅ, ସେଠିକି ଯାଅ, ସେଠିକି ଯାଅ। ପ୍ରପର ସୂଚନା କେନ୍ଦ୍ର ମଧ୍ୟ ପାଉନାହାନ୍ତି କିମ୍ବା ସୂଚନା କେନ୍ଦ୍ରରେ କୌଣସି ସୂଚନା ଦିଆଯାଉନାହିଁ। ପୋଲିସର ଏତେ ଅପାରଗତା କିମ୍ବା ଏଠି ବ୍ୟବସ୍ଥା ଏତେ ଏଠି ଢିଲାପଣ ଅଛି। ପୋଲିସ ଜଗିଛି ସତ, କିନ୍ତୁ କୌଣସି ଭକ୍ତ କିମ୍ବା ଜନସାଧାରଣଙ୍କୁ ଏଠି ସେବା ମିଳୁନାହିଁ। କାରଣ ସେବା ନ ମିଳିବାରୁ ଗୋଟେ 9 ବର୍ଷର ପୁଅ ତା ମା ହାତ ଛାଡ଼ି ହଜିଯାଇଛି ଆଉ ତା ମା କାନ୍ଦିକି ଖୋଜି ଖୋଜୁଛନ୍ତି।
ହେଉଛି ଦିବ୍ୟରଞ୍ଜନ ସେଠୀ।
ପିଲାଙ୍କର ନାଁ ହେଉଛି ଦିବ୍ୟରଞ୍ଜନ ସେଠୀ। ତାଙ୍କ ମା କାନ୍ଦି ପୃଷ୍ଟି, ତାଙ୍କ ମା କାନ୍ଦି କାନ୍ଦି ଏବେ ବେହୋସ ହେଇଗଲେଣି। ପିଲାଙ୍କୁ ପାଉନାହାନ୍ତି, କାରଣ ପୋଲିସ ତାଙ୍କର ଏଠି କୌଣସି ପ୍ରକାର କଥା ଶୁଣୁନାହିଁ। ଏତେ ପ୍ରଶାସନ ଥିଲା ମଧ୍ୟ କେବଳ ନାଁ ମାତ୍ର ପୋଲିସ ଏଠି ଜଗୁଛି। କ'ଣ କହିବେ ଆପଣ?
ସାର୍, ଆମେ କ'ଣ ପାଇଁ ଆସିଛୁ? ଠାକୁରଙ୍କୁ ଦେଖିବା ପାଇଁ। ଏପର୍ଯ୍ୟନ୍ତ ଯାଇପାରୁନୁ। ନା, ପୋଲିସ କଥା ନେଇ, କମିଟି ଛାଡ଼ୁନି। ଆମେ ତ ଲାଇନ୍ ଲଗେଇ ଲଗେଇ ଆସି 7ଟାରୁ 12ଟା ବାଜିଲାଣି।
ପୋଲିସ ଭାଇକି ଯୋଉଠି ପୋଲିସ ଅଛନ୍ତି, ସେମାନେ ପଚାରିଲେ, କହିଲେ ସୂଚନା କେନ୍ଦ୍ର ଯାଇକି ଆବେଦନ।
ପୋଲିସ କିଛି
ସେଇଟା ବି କହିଲେ ଏକରେ କୋଉଠି ତଳେ ଅଛି। ତଳ କତିରୁ ଆସି ଆମେ ଠାକୁର ଦର୍ଶନ କରିସାରିଲୁ। ସେ ଏକର ସେକର କହିକି ଗୋଟେ ମା କାନ୍ଦୁଛି, 3 ଘଣ୍ଟା ହେଲା, ତା ପୁଅଟା ହଜିଛି।